Odisha Urban Police Act section 46 ଏବଂ 47 deals with the removal of person from the area of the commissionerate, ଯାହାକୁ ଆମେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବା ଲୋକାଲ ଭାଷାରେ ଆମେ ତଡ଼ିପାର କହିଥାଉ। ଯେତେବେଳେ ଆମେ ପ୍ରପୋଜାଲ୍ ଦେଇଥାଉ ଯେ ଯଦି କୌଣସି ବ୍ୟକ୍ତି କ୍ରିମିନାଲ ଆକ୍ଟରେ ସଂଶ୍ଳିଷ୍ଟତା ଅଛି ଏବଂ ଆମକୁ ସେ ଆମେ ସାଟିସ୍ଫାଏଡ଼୍ ଅଛୁ ଯେ ତା'ର ପ୍ରେଜେନ୍ସ ସେ ଏରିଆର ଶାନ୍ତି ଶୃଙ୍ଖଳା ପ୍ରତି ଘାତକ ହେଇପାରେ ଏବଂ ହ୍ୟାବିଚୁଆଲି ସେ ଲୋକଙ୍କୁ ଧମକ ଚମକ ଦେଉଛି, ଡରା ଧମକା କରୁଛି ଏବଂ ପ୍ରପର୍ଟି ଅଫେନ୍ସ ହେଉ ବା ଅଫେନ୍ସେସ୍ ଏଗେନ୍ଷ୍ଟ ବଡି, ଏଇସବୁ ଅଫେନ୍ସରେ ସେ ହ୍ୟାବିଚୁଆଲି ଏନଗେଜ୍ ଅଛି, ତ ତାକୁ ଆମେ ସେକ୍ସନ୍ 46 ଓ section 47 of Odisha Urban Police ଆକ୍ଟରେ ଆମେ ପ୍ରପୋଜାଲ୍ ସବମିଟ୍ କରିଥାଉ ମାନ୍ୟବର କମିଶନରଙ୍କ ପାଖରେ ଯେ ତାକୁ ରିମୁଭ୍ କରାଯାଉ ସେଇ ପର୍ଟିକୁଲାର କମିଶନରେଟ୍ ଏରିଆରୁ, ଯଦ୍ୱାରା କି ସେ ଆଉ ଅଫେନ୍ସ ରେକର୍ ନ କରିପାରିବ। ଏବଂ ତା'ର ପ୍ରୋସିଜିଓର ଅଛି ଯେ କମିଶନର, ଅନରେବୁଲ୍ କମିଶନର ତାପରେ ପ୍ରତିପକ୍ଷଙ୍କୁ ନୋଟିସ୍ କରିଥାନ୍ତି। ତାପରେ ତାଙ୍କର ସେଠି ସେ ଯାଇକରି ତା ପକ୍ଷ ରଖିଥାଏ ସେ ଜନୈକ ବ୍ୟକ୍ତି ଏବଂ ଅନରେବୁଲ୍ କମିଶନର ସାଟିସ୍ଫାଏ ହେଲେ, ଆମର ରିପୋର୍ଟରେ ଯଦି ସାଟିସ୍ଫାଏ ହେବେ ଏବଂ ତାକୁ ଶୁଣିଲା ପରେ ସେ ଅର୍ଡ଼ର କରିବେ ଯେ ଏଇ ବ୍ୟକ୍ତିଟା କମିଶନରେଟ୍ ଏରିଆରୁ ରିମୁଭ୍ କରାଗଲା ବା ସେ ଏଣ୍ଟର କରିପାରିବ ନାହିଁ। ଆଉ ମନେକର ସେ ଏଇ ଭାୟୋଲେସନ୍ କରୁଛି ଏଇ ଅର୍ଡ଼ରଟାକୁ, ତାହେଲେ ତା ବିରୁଦ୍ଧରେ OUP ଆକ୍ଟରେ ଏକା ଆମେ ପୁଣି ଥରେ କମିଶନର କୋର୍ଟରେ ଆଇଦର ୱାରେଣ୍ଟ ମଧ୍ୟ ପ୍ରେ କରିପାରିବୁ।
ସାର୍, ସପୋଜ ସିଏ ବାହାରେ ଆପଣ ତାକୁ ସିଏ ଆପଣଙ୍କ କଟକ ଅର୍ବାନ ପୋଲିସ ଲିମିଟ୍ସରୁ ବାହାରକୁ ପଳେଇଲା ଏବଂ ସେଠି ସେ କିଛି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଲା।
ସେଠି ସେ ବ୍ୟକ୍ତି ସେଇ ଜୁରିସଡିକ୍ସନ୍, ଯେଉଁ ଜିଲ୍ଲାର ଜୁରିସଡିକ୍ସନ୍ ଅଛି, ସେଇଟା ସେମାନେ ଲିଗାଲି ଡିଲ୍ କରିବେ, ଯାହା according to the law that will be dealt.
ସେଠି ଥାଇକି ଯଦି ଏଠି ସର୍କୁଲେଟ୍ କଲା,
ସାର୍, ସକିଲ ସେଠି ସେ ସପୋଜ ଗୋଟେ ସେ ସେଠି ତ ରହିକି ବି ତା ନେଟୱାର୍କ ବି ଏଠି ଚଲେଇ ପାରିବ।
ହଁ, ତାହେଲେ ଦେଖନ୍ତୁ, ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ। ଆମେ ଅଫେନ୍ସଟାକୁ ପ୍ରିଭେଣ୍ଟ କରିବା ପାଇଁ ତାକୁ ବାହାର କରୁଛୁ। କିନ୍ତୁ ଆଜିକାଲି ଫୋନ୍ର କି ଅନ୍ୟାନ୍ୟ ମିନ୍ସରେ ଯଦି କଲା, ତାହେଲେ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରାଯିବ।
ଜେଲରେ ଅଛି ନା ବାହାରେ ଅଛି?
ନା, ବାହାରେ ଅଛି ସେ ବେଲ୍।
ମ୍ୟାରେଜ କରେ ସାର୍, ଯାହା ଖବର ଅଛି ସେ ମ୍ୟାରେଜ ମଧ୍ୟ କରିସାରିଛି। ଏଠି ରହି ବର୍ତ୍ତମାନ ଅପରାଧ କରିବାର ଗୋଟେ ସୂଚନା ମିଳିଛି କି ପୋଲିସ ପାଖରେ?
ନାଇଁ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଥିଲି ଯେ କମିଶନରେଟ୍ ପୋଲିସ ତରଫରୁ ଲିଷ୍ଟ ଅଫ୍ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କ ପ୍ରତି କଣ୍ଟିନ୍ୟୁଅସ୍ ସର୍ଭେଲାନ୍ସ ମାଉଣ୍ଟ କରାହେଇଛି। ଆପଣମାନେ ଜାଣିଥିବେ, ଗୋଟେ ଆଣ୍ଟି ସୋସିଆଲ ପ୍ୟାରେଡ଼ ମଧ୍ୟ ହୁଏ ପ୍ରତ୍ୟେକ ଥାନାରେ ରବିବାର ଦିନ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୁଡ଼ାକ ଅଛନ୍ତି ପୋଲିସ ଷ୍ଟେସନରେ, ସେମାନେ ମଧ୍ୟ ନଜର ରଖିଥାନ୍ତି। ଏ ଯାବତ ଆମର କୌଣସି ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି କ୍ରାଇମ୍ କ୍ରିମିନାଲରେ ସଂଶ୍ଳିଷ୍ଟତା ଆମ ନଜରକୁ ଆସିନି, but as a preventive measure ଏବଂ ତାର ରେକର୍ଡ଼କୁ ଆଖି ଆଗରେ ରଖି, ତାର କ୍ରିମିନାଲ ରେକର୍ଡ଼କୁ ଆଖି ଆଗରେ ରଖି ଏବଂ ଏଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ ଆମେ ତାର ଏକ୍ସଟର୍ନାଲ ପ୍ରୋସିଡ଼ିଂ ବା ରିମୁଭାଲ ପ୍ରୋସିଡ଼ିଂ ପାଇଁ ଆବେଦନ କରିଛୁ।
ସାର୍, ତାକୁ ନୋଟିସ୍ ସର୍ଭ ହେଇଛି?
ହଁ, ତାକୁ ନୋଟିସ୍ ସର୍ଭ।
ସାର୍, ଜଗତପୁର
ପୂଜା ପୂର୍ବରୁ ଆମେ ଗୋଟେ ଯେଉଁ ଡ୍ରାଇଭ୍ ହେଇଥିଲା ଯେ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦଶହରା ପୂଜା ଆମେ ଅନୁଷ୍ଠିତ କରିବା, ସମସ୍ତଙ୍କର କୋଅପରେସନରେ ଦଶହରା ଏବଂ ଭସାଣି ଉତ୍ସବ ବହୁତ ପରିମାଣରେ ଶାନ୍ତି ଶୃଙ୍ଖଳା ସହିତ କଟକ କମିଶନରେଟ୍ ପୋଲିସ ସମାପନ କରିବାରେ ସକ୍ଷମ ହେଇଛି ଆମର ପୋଲିସ ଫୋର୍ସର ଅକ୍ଳାନ୍ତ ପରିଶ୍ରମରେ। ଏହି ସନ୍ଦର୍ଭରେ ଆମେ 11 ଜଣଙ୍କ ନାଁରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ଫାଇଲ୍ କରିଥିଲୁ Honourable Commissioner of Police Cuttack, Bhubaneswar Commissioner of ପୋଲିସଙ୍କ ପାଖରେ। ତାଙ୍କର କୋର୍ଟରେ ସେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରିଥିଲୁ। ସେ ବିଚାର କରୁଛନ୍ତି। ସେ ପ୍ରତିପକ୍ଷକୁ ନୋଟିସ୍ କରିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ ଏବଂ ଆଗାମୀ 28 ତାରିଖ ଦିନ ଅନରେବୁଲ୍ କମିଶନରଙ୍କ କୋର୍ଟରେ ଏହାର ଫାଇନାଲ୍ ଡିସିଜନ୍।
ତ ଏବେ କିଛି ଡିରେକ୍ସନ ହେଇନି କି ତଡ଼ିପାର?
ନା, ଆମେ କେବଳ ରିପୋର୍ଟ ସବମିଟ୍ କରିଛୁ। ଆମେ 11ଟି ପ୍ରପୋଜାଲ୍ ସବମିଟ୍ କରିଛୁ ଅନରେବୁଲ୍ କମିଶନରଙ୍କ ପାଖରେ ଯେ ଏଇ ଏଇ ମାନଙ୍କର ବିରୁଦ୍ଧରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ କରାଯାଉ, ତାଙ୍କୁ ଏଇ କଟକ ସହରରୁ ତଡ଼ିପାର।
ସାର୍, 11 ଜଣଙ୍କ ଭିତରେ ସକିଲ ଅଛି ସାର୍, ତାର ଆଣ୍ଟିସିଡେଣ୍ଟ କ'ଣ କରିବେ ସାର୍? ନିହାତି କାହିଁକି ଦରକାର ତାକୁ ପଠେଇବା ବାହାରକୁ ସାର୍?
ନା, ଆପଣ ଜାଣିଛନ୍ତି ଯେ ମହମ୍ମଦ ସକିଲ ଯେ କିଛି ଦିନ ତଳେ ଜେଲରୁ ବେଲ୍ରେ ମାନେ କୋର୍ଟଙ୍କ ଦ୍ୱାରା ବେଲ୍ ଗ୍ରାଣ୍ଟ ହେଇକରି ଜେଲରୁ ବାହାରିଥିଲା। ସେ ଆମ ସର୍ଭେଲେନ୍ସରେ ଅଛି। ଆମେ ତୀକ୍ଷ୍ଣ ନଜର ରଖିଛୁ, କାରଣ ତା ବିରୁଦ୍ଧରେ ଆଗରୁ ମଧ୍ୟ ସଙ୍ଗୀନ ଅପରାଧ ମାନେ ଅଛି ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆଣ୍ଟି ସୋସିଆଲ ଓ କ୍ରିମିନାଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରପୋଜାଲ ସବମିଟ୍ କରିଛୁ। ଆମେ ଆମ ପକ୍ଷ ରଖିଛୁ। ଆମେ କାଗଜପତ୍ର ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆମେ ଅନରେବୁଲ୍ କମିଶନରଙ୍କର ପାଖରେ ଉପସ୍ଥାପନ କରିଛୁ। ସେ ସାଟିସ୍ଫାଏ ହେଲା ପରେ, ପ୍ରତିପକ୍ଷଙ୍କୁ ଶୁଣିଲା ପରେ ଯାହା ବି ସେ ନିର୍ଦ୍ଦେଶ ଦେବେ।
ସାର୍, ତାମାନେ 28 ତାରିଖରେ ସ୍ପଷ୍ଟ ହେବ ଯେ ସେ ତଡ଼ିପାର ହେବେ କି?
ହଁ, 28 ତାରିଖରେ କମିଶନରଙ୍କ ଦ୍ୱାରା ଫାଇନାଲ ଅର୍ଡ଼ର କରାଯିବ ଯେ ଏକ୍ସଟେଣ୍ଡ ପ୍ରୋସିଡ଼ିଂ ପ୍ରତିପକ୍ଷକୁ ହେଇଛି।
ସମସ୍ତ 11 ଜଣଙ୍କୁ ହେଇଛି, ଇନକ୍ଲୁଡ଼ିଂ
ତଡ଼ିପାର ଯୋଉ ପ୍ରୋସେସଟା ଅଛି, ସେଟା ଟିକେ କହିବେ କ'ଣ ସେଟା କାହିଁକି
ସେକ୍ସନ 67।